ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରାଜ୍ୟରେ କ୍ଷମତାସୀନ ବିଜେଡିର ଦୁର୍ଗକୁ ଧୂଳିସାତ କରି ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାକୁ ଯାଉଛି। ବିଜେଡିର ଏଭଳି ନିର୍ବାଚନୀ ବିପର୍ଯ୍ୟୟ ପାଇଁ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ଭିକେ ପାଣ୍ଡିଆନଙ୍କୁ ସାଧାରଣରେ ଦାୟୀ କରାଯାଉଛି। ତେବେ ନିର୍ବାଚନ ଫଳ ଆସିବା ପରଠୁ ସେ ନିଖୋଜ ଥିବା ବେଳେ ଆଜି ସେ ବିଜେଡିରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ବିଜେଡିକୁ ହଟାଇ ଦେଇଛନ୍ତି। ପାଣ୍ଡିଆନ ତାଙ୍କର ଭେରିଫାଏଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ vkpandian.odisha ପ୍ରୋଫାଇଲରେ ବିଜେଡିର ସଦସ୍ୟ ବୋଲି ନିଜକୁ ଉଲ୍ଲେଖ କରିଥିଲେ। କିନ୍ତୁ ଆଜି ସେଥିରେ ସେ ପରିବର୍ତ୍ତନ କରି ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଲେଖିଛନ୍ତି। ତେବେ ପରାଜୟ ପରଠୁ ପାଣ୍ଡିଆନଙ୍କ ଅନୁପସ୍ଥିତି ଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ବିଜେଡିକୁ ହଟାଇ ପରୋକ୍ଷରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବାର ସନ୍ଦେଶ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ପ୍ରଚାର ସମୟରେ ନବୀନ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ସେପଟେ ଏନେଇ କିଛି ବରିଷ୍ଠ ବିଜେଡି ନେତାଙ୍କ କହିବା କଥା ଯେ ଜାହାଜ ବୁଡ଼ିବା ଆରମ୍ଭ କଲେ ମୂଷାମାନେ ପ୍ରଥମେ ଛାଡ଼ି ଚାଲିଯାଆନ୍ତି, ହେଲେ ଜାହାଜର କ୍ୟାପ୍ଟେନ୍ କେବେ ପଛକୁ ହଟନ୍ତି ନାହିଁ। ସେହିଭଳି ବିଜେଡିର ବିପର୍ଯ୍ୟୟ ଆରମ୍ଭ ନ ହେଉଣୁ ନିଜକୁ କ୍ଷମତା କେନ୍ଦ୍ର ବୋଲାଉଥିବା ପାଣ୍ଡିଆନ ମୂଷା ଭଳି ଦଳ ଛାଡ଼ି ଚାଲିଯାଇଛନ୍ତି। ଯଦି ସତରେ ସେ ଜଣେ ନେତା ହୋଇଥାନ୍ତେ, ତାହେଲେ ସେ କେବେ ଦଳର ହାତ ଛାଡ଼ିନଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।